ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ। ଏବେ କୁହନ୍ତୁ, ସମସ୍ତେ କ'ଣ କରୁଛନ୍ତି? ତ ଆଜି ଯେହେତୁ ସଣ୍ଡେ, ତ ଯେଉଁମାନେ ମୋ ଉପରେ ହାଉସ୍ ୱାଇଫ୍, ତ ସେମାନଙ୍କର କାମ ଆଜି ବଢ଼ିଗଲା। ତ ଯେହେତୁ ସମସ୍ତେ ଘରେ ଛୁଟି ରହିବେ, ବିଶେଷ କରି ପିଲାମାନେ, ତ ପିଲାମାନେ ଆଜି ଘର ପୁରା ଉତ୍ପାତ କରିବେ, କାହିଁକିନା ଛୁଟି ଯେହେତୁ ଅଛି। ଆଉ ତ ଆଜି ପୁଣି ଯାହା ଯେଉଁ ଯେତେ କାମ ଥିବ, ଆଜି ଯେଉଁ କାମ କରି ହେଉନଥିବ, ତ ଆଜି ସବୁ କାମ କରିହେବ। ତ ଡ୍ରେସ୍ ସଫା ପିଲାଙ୍କର, ତ ଆଉ କେତେ ମାନେ କେତେ ସାରା ବି କାମ ଅଛି, ସବୁ କାମର ନାଁ ବି ମୁଁ କହିପାରିବିନି। ତ ଏବେ ମୁଁ ଟିକେ ତରତର ହିଁ ଅଛି, କାହିଁକିନା ଏବେ ବିଲରେ ଧାନ କଟା ଚାଲିଛି। ତ ମୁଁ ଏପର୍ଯ୍ୟନ୍ତ ଗାଧେଇନି, ଆସିକି 8:15 ହେଇସାରିଲାଣି। ତ ଯିବି, ଗାଧେଇବି, ଆସିବି, ବିଲ ପାଇଁ ଭାତ ପୁଣି ମାନେ ଭଜା ଭଜି କରିବି, ପୁଣି ପୋଡ଼ାପୋଡ଼ି କରିବି। ତ କଲେ ବିଲକୁ ଭାତ ହିଁ ଯିବ। ତ ଘରେ ଏବେ ପୁଅ ନାହିଁ, ଟ୍ୟୁସନ୍ ଯାଇଛି। ଝିଅ ଏବେ ଉଠିକି ବ୍ରସ୍ କରୁଛି। ତ ମୁଁ ଚାଲିଲି, ଗାଧେଇକି ଆସେ, ତ ତାପରେ ଆପଣଙ୍କ ସହିତ କଥା ହେଉଛି। ଯାଉଛି। ପୁଣି ଥରେ ଆପଣମାନଙ୍କୁ ମୋ ତରଫରୁ ଗୋଟେ ଫ୍ରେଶ୍ ମର୍ଣ୍ଣିଂକୁ ଫ୍ରେଶ୍ ଗୁଡ଼୍ ମର୍ଣ୍ଣିଂ। ତ ଏବେ ମୁଁ ଗାଧେଇକି ଆସିଲିଣି। ଗଦା ଗାଧେଇକି ଆସିଲି, ଭାତ ବି ଦେଖନ୍ତୁ, ଭାତ ମୋର ହେଇ ଆସିଲାଣି, ଫୁଟିଲାଣି ଭାତ। ତ ଗୋଟେ ପୁରା କୁନି ଡେକ୍ଚିରେ ବସେଇଛି, କାହିଁକିନା ଯେହେତୁ ଥଣ୍ଡା ଦିନ ପଡ଼ିଲାଣି, ତ ଦୁଇଥର ହିଁ ଭାତ ରନ୍ଧା ହେବ, ସେଥିପାଇଁ ଗୋଟେ ଛୋଟ ଡେକ୍ଚିରେ ବସେଇଛି। ତା ସହିତ ଶାଗ ବିକା ଆସିଥିଲା, ତ ଏବେ ବାରିରେ ବୁଣା ହେଇନି, କିନ୍ତୁ ଆମର ସବୁ ବର୍ଷ ଏତେ ଆସିକି ବାରିରେ ବୁଣା ହିଁ ହେଇଯାଏ। ତ ଏ ବର୍ଷ ବୁଣା ହେଇନି, ଏବେ ପୁରା ଚୁଇଁ ଚୁଇଁ ଗଛ ହେଇଛି, ବୁଣା ହେଇଛି ଶାଗ। ତ କୋଶଳା ଶାଗ ବିକ୍ରି ଆସିଥିଲା, ତ ଅପା ଆଣିକି ଗାଧେଇକି ଆସିଲା, ଆସିକି ଅପା କିଣିକି ରଖିଦେଇଥିଲେ। ତ ଶାଗକୁ ବି ବାଛି ଦେଇଛି। ତ ଆଜି ହେଲା ଶାଗ ଭାତ, ତା ସହିତ ପୁଣି ମାଛ ବି ରଖାହେଇଛି, କାହିଁକିନା ଯେହେତୁ ଏବେ ଧାନ କଟା ଚାଲିଛି ନା, ପରିଶ୍ରମ ପଡ଼ୁଛି। ତ ଯିଏ ମୁଁ ଆଇଁଷ ଖାଉନି ଚଳିବ, ଠିକ୍ ଅଛି, କିନ୍ତୁ ସେ ଯିଏ ଆଇଁଷ ଖାଉଛି, ତ ତାଙ୍କୁ ଆଇଁଷ ନ ଖାଇଲେ ଭଲ ଲାଗିବନି। ତ ଯେହେତୁ ଆଜି ବି ବାର ଅଛି, ସଣ୍ଡେ, ତ ସେଥିପାଇଁ ଦେଖନ୍ତୁ କେଡ଼ି କେଡ଼ି ବିଡ଼ା, ତ 5 ବିଡ଼ା 20 ଟଙ୍କା। ତ ଯେହେତୁ ଆଜି ବାରଟା ଅଛି ସଣ୍ଡେ, ତ ସେଥିପାଇଁ ମାଛ ବି ରଖାହେଇଛି। ଯାହା କ'ଣ ଟିକେ ନା, ସେଟା କୋଉ ମାଛଟି? ମାମିନା କହୁ, ସେଥିରେ ମୋର କିଛି ଦେନେ ନାହିଁ। ତ ଯାଉଛି ଏବେ କହିବି ବାପାଙ୍କୁ ଟିକେ ମାଛଟା ବାଛିଦେବେ। ତ ଭାତ ହେଇଗଲାଣି, ମୁଁ ଶାଗ ଭାଜିଦେବି, ତା ସହିତ ଆପଣଙ୍କ ସହିତ କଥା ବି ହେବି। ଶାଗଟା ଛିଣ୍ଡୁନି ନା। ସକାଳ ଟାଇମ୍ଟା ନା ଗାଧୁଆ କଥା ଯଦି ଟିକେ ଲେଟ୍ ହେଇଗଲା ତ ଏମିତି ପୁରା ବିଜାଡ଼ିଆ ଲାଗୁଛି, କହିବା କଥା ନାହିଁ। ତ ଏପର୍ଯ୍ୟନ୍ତ ମୁଁ କିଛି ଖାଇନି, ତ ଭାବିଲି ମୁଢ଼ି ମିକ୍ସଚର୍ ପାଗ କରି ଖାଇବି, କିନ୍ତୁ ଖାଇନି। ତ ଏବେ ଯାଉଛି ଖାଇବି, ସେଟା ଆପଣଙ୍କ ସହିତ କଥା ହେବି, ଆଉ ଆପଣଙ୍କୁ ଗୋଟେ ଜିନିଷ କହିବି। ତ ଆପଣମାନେ ତ ତା ସହିତ ଆପଣଙ୍କୁ ଗୋଟେ ଜିନିଷ କହିବି କି ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ ଦେଖିବା ପାଇଁ, ତ ନିହାତି ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଟାଇମ୍ ୱାଚ୍ କରିବେ, ମଝିରେ କେହି ବି ସ୍କିପ୍ କରିବେନି। ତ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତ ଭିଡ଼ିଓ ସହିତ ଗୋଟେ ଲାଇକ୍ କମେଣ୍ଟ କରିବେ ଜମାରୁ ଭୁଲିବେନି, କି ଯେଉଁ ଲାଇକ୍ କମେଣ୍ଟ କି ମୋତେ ଆଗକୁ ନେବା ପାଇଁ ଉତ୍ସାହିତ କରିବେ। ତ ମୁଁ ଏଇ ଜିନିଷଟାକୁ ଆପଣଙ୍କୁ ସବୁବେଳେ କହିଛି। ଆଉ ବାକି ରହିଲା କି ଯେଉଁମାନେ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନ, ତ ଯାଅ, ଜଲ୍ଦି ଜଲ୍ଦି ଯାଅ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାହିଁକିନା ଆପଣମାନେ ସବସ୍କ୍ରାଇବ୍ କଲେ ସିନା ମୋତେ ଭିଡ଼ିଓ ବନେଇବାକୁ ଇଚ୍ଛା ହେବ। ଯେତେ ମାତ୍ରାରେ ଆପଣମାନେ ଭିଡ଼ିଓ ଦେଖିବେ, ତ ସେତେ ଅଧିକା ମୋତେ ଇଣ୍ଟରେଷ୍ଟ ଆସିଯିବ କି ହଁ, ମୁଁ ଏଇ ଭିଡ଼ିଓଟା ମୋର ଏତିକି ଭ୍ୟୁ ଗଲା, କେତିକି ଲୋକ ଦେଖିଲେ, ଏତିକି ଲୋକ ପସନ୍ଦ କଲେ। ତ ତାକୁ ଯାଇକି ମୁଁ ଆଉ କିଛି ନ୍ୟୁ ନ୍ୟୁ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରିବି। ତ ମୁଁ ନିହାତି ଚେଷ୍ଟା କରିବି। ତଥାପି ବି ଯେହେତୁ ମୋର ଏଥିରେ ରହିବାର ଇଚ୍ଛା ଅଛି, ଧୂଆଁ ଏତେ ରହୁଛି, ମାନେ କଥା କହିବନି। ତ ଏଇଥିରେ ଏଇ ଲାଇନ୍ରେ ମୋର ଯିବାରେ ନା ପା ଠିକ୍ ନା ବା ଟିକେ ଅନଉନ। ଦେଖ, ଟିକେ ଅନଉନ, ଟିକେ ଦେଖି, ତାହେଲେ ତମେ ସମସ୍ତେ ଦେଖିବାକୁ ଚାହୁଁଥିବେ ନା। ଟିକେ ଅନଉନ, ନହେଲେ ମୁଁ ମରିଯିବି। ଅନା ଟିକେ। ଆଉ ବେଶୀ ଦିନ ହଁ, ବେଶୀ ଦିନ ବଞ୍ଚିବିନି, ମୋତେ ଲାଗୁନି ମୁଁ କାହିଁ ବେଶୀ ଦିନ ବଞ୍ଚିଲା ଭଳିଆ। ହଁ ପରା, ଆଉ ଅଳ୍ପ ଦିନ ଗଲେ ମରିଯିବି ମୁଁ। କାନ୍ଦିବନି ତମେ? ହଁ, ଠିକ ନା ବା? ମାନେ ତମ ଭୋକ କଲା ବୋଲି ମୁଁ ମରିଯିବି, ତମେ ଶୁଣିବନି ଏଇଭଳିଆ ଯା। ଏଇଟା ତମର ଭୋଜି।
ଗୋଡ଼ କରିଗଲେ ଆମର ଆସିକି।
ଅଣ୍ଡା ନଉଛି 7 ଟଙ୍କା ଲେଖେ କହିଲା।
କିଏ ବସିବେ?
ନାଇଁ, ଆମେ 6 ଟଙ୍କା, 22 ଟଙ୍କା, 6 ଟଙ୍କା ଲେଖେ।
ଆଉ କମେ ଏତେ ଅଣ୍ଡା ନବ ତମେ, 7 ଟଙ୍କା ଦବ?
ତମେ ହିସାବରେ ଦେଇଦଉଛୁ। ଆଉ 10 ଟଙ୍କା ବଳିଲା, ପାମ୍ପଡ଼ ନ ଆଣି ନ ଆଣିକି ପାମ୍ପଡ଼ ନାହିଁ। ତୁ କୋଉଟା ରଖୁ?
ଗୋଡ଼
ଦେଖ, ଏଇଠି ଭିଡିଓ କରୁଛନ୍ତି।
ହଁ, କରିଚାଲ, କରିଚାଲ,
ଆଉ କୋଉ କାହା ପାଖରେ ଥିବ ଦେଖ। କାହା ପାଖରେ 10 ଟଙ୍କା ଆଣି ହରି।
ଏବେ ତମେ ପୁରା ପ୍ରସ୍ତୁତ।
ଏଇ ଅଣ୍ଡା 932।
ରହ, ପାଟି କଲା।
55, ଆଳୁ 40, ପିଆଜ 15।